आज मैं यहां बहुत भारी मन से आया हूं। कल शाम दिल्ली में हुई भयावह घटना ने सभी के मन को व्यथित कर दिया है। मैं पीड़ित परिवारों का दुख समझता हूं।
ହୁଁ ହୁଁ ଆଜ୍ଞା, ବୁଝିଲୁ ଆଜ୍ଞା, ଆପଣ ବହୁତ ଦୁଃଖିତ, ଆପଣଙ୍କ ମୁହଁରୁ ସ୍ପଷ୍ଟ ଜଣାପଡ଼ୁଛି। ଆରେ, ଯଦି ଆପଣ ଏତେ ଦୁଃଖିତ, ଆପଣ ସେଇଠି ଯାଉଥିଲେ ହିଁ କ'ଣ ପାଇଁ? ମାନେ ଭୁଟାନ ଯିବାଟା ଏତେ ଜରୁରୀ କ'ଣ ଥିଲା ଆଜ୍ଞା?
मुझे मां भारती की सेवा करनी थी और मां ने मुझे आशीर्वाद दिया कि बेटा, जाओ।
ମାନେ ଆପଣ ଯେଉଁଦିନ ଭୋରରୁ ଗଲେ, ତା ପୂର୍ବ ରାତିରେ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ଭଳିଆ ସେନ୍ସିଟିଭ୍ ଏରିଆରେ ଏତେ ବଡ଼ ବିସ୍ଫୋରଣ ହେଲା, ଆଉ ଆପଣ ସକାଳୁ ସକାଳୁ ବାହାରିକି କ'ଣ ନା ଭୁଟାନ ପଳେଇଲେ ସମସ୍ତଙ୍କୁ ଟାଟା ବାଏ ବାଏ କରିକି। ନାଇଁ ନାଇଁ ଆଜ୍ଞା, ଯାଆନ୍ତୁ, ପ୍ରଧାନମନ୍ତ୍ରୀ ଆପଣ, ଆପଣଙ୍କୁ ଆଜ୍ଞା ଅଟକେଇବା ଲୋକ କିଏ? ଭୁଟାନ ଯାଆନ୍ତୁ, ସେଠି ବର୍ଥଡେ ସେଲିବ୍ରେଟ୍ କରନ୍ତୁ, ସେଠି ଆୱାର୍ଡ଼ ପାଇକି ଆସନ୍ତୁ। କେତେ ଗର୍ବର କଥା ଆଜ୍ଞା ଆମ ଦେଶ ପାଇଁ। ଏପଟେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ଆପଣଙ୍କ ଗୃହମନ୍ତ୍ରୀ ଅଛନ୍ତି,
सफेद कपड़ा ओ।
ସେପଟେ ଲେଫ୍ଟ ହ୍ୟାଣ୍ଡ ଆପଣଙ୍କ ଡିଫେନ୍ସ ମିନିଷ୍ଟର ଅଛନ୍ତି।
उत्तर प्रदेश में कट्टा नहीं चलेगा। कट्टा कट्टा देख ले हुआ या कि नहीं? रख ले हुआ घर में ना।
ଆପଣ ତାହେଲେ କାହିଁ ଚିନ୍ତିତ ହେବେ? ଆପଣ ଯାଆନ୍ତୁ, ବର୍ଥଡେ ସେଲିବ୍ରେଟ୍ କରିକି ଆସନ୍ତୁ। ମାନେ ଆଜ୍ଞା, କ'ଣ ଚାଲିଛି ଏ ଦେଶରେ କିଛି ଆଜ୍ଞା ଜାଣି ହେଉନି। ମାନେ ଭାବନ୍ତୁ କେତେ କୋଇନ୍ସିଡେନ୍ସ, ଯେବେ ବି ଭାରତବର୍ଷରେ ବଡ଼ ବଡ଼ ଦୁର୍ଘଟଣା ହେଇଛି, ବଡ଼ ଆତଙ୍କବାଦୀ ଆକ୍ରମଣ ହେଇଛି, ବଡ଼ ବଡ଼ ଆକ୍ସିଡେଣ୍ଟ ହେଇଛି, ସେବେ ସେବେ ମୋଦିଜୀ କେବେ ବି ଭାରତବର୍ଷରେ ଉପସ୍ଥିତ ନଥାନ୍ତି। ସେ ଥାଆନ୍ତି ବାହାରେ। ବାହାରେ କେଉଁଠି? ଡିସ୍କଭରି ଚ୍ୟାନେଲ ପାଇଁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ସୁଟିଂରେ।
हमारा एक चाय की छोटी दुकान थी, तो चाय बेचना, चाय बनाना, रेलवे प्लेटफॉर्म पर चाय बेचना, यही मेरा काम था।
तो दोस्तों, सुना आपने, हमारे मोदी जी ने बचपन में चाय बेचना शुरू किया और आज चाय बेचते बेचते पूरा देश बेचना सीख लिया।
ପାହାଲଗାମ ଆକ୍ରମଣ ହେଲା, ସେବେ ବି ମୋଦିଜୀ ଭାରତରେ ନଥିଲେ। ଏବେ କିନ୍ତୁ ତ କୋଇନ୍ସିଡେନ୍ସ କିଛି ହେଇନି। ଯେବେ ଦିଲ୍ଲୀ ବିସ୍ଫୋରଣ ହେଲା, ମୋଦିଜୀ ତ ଦିଲ୍ଲୀରେ ହିଁ ଥିଲେ, କିନ୍ତୁ ତା ପରଦିନ ପ୍ରୋଗ୍ରାମ ବି କ୍ୟାନସଲ୍ କରିବାକୁ ତାଙ୍କୁ ଇଚ୍ଛା ହେଲା ନାହିଁ। ଠିକ୍ ଅଛି, ଏସବୁ ଆଜ୍ଞା ବହୁତ ପ୍ରି ପ୍ଲାନ୍ ଥାଏ, କିନ୍ତୁ ଦେଶ ପାଇଁ ଆଜ୍ଞା।
मुझे मां भारती की सेवा करनी थी और मां ने मुझे आशीर्वाद दिया कि बेटा, जाओ।
ଆପଣ ଭାବିକି ଦେଖନ୍ତୁ, 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା ନାହିଁ କି ଦିଲ୍ଲୀରେ ଯେଉଁ ବିସ୍ଫୋରଣ ହେଲା ତା ପଛରେ କିଏ ଦାୟୀ। ଯେଉଁ କାର୍ଟି ଏ ବିସ୍ଫୋରଣରେ ଇନଭଲ୍ଭ ଥିଲା, ସେ କାର୍ରେ କେଉଁ ବିସ୍ଫୋରକ ଥିଲା। ଲୋକ ଦୁଇପାଖିଆ କଥା କହୁଛନ୍ତି। କିଏ କହୁଛନ୍ତି ଏଇଟା କାର୍ର ଟାଙ୍କି ଫାଟିଛି, ଆଉ କିଏ କହିବା କଥା କି ନାଇଁ, ବମ୍ ଫାଟିଛି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ କ୍ଲିଅର କରିବାର ଜିମ୍ମେଦାରୀ କାହାର? ଯାହାର ଜିମ୍ମେଦାରୀ ସେମାନେ ତ
Happy birthday to you.
ଆଚ୍ଛା, ପ୍ରକୃତ କାରଣ ଜାଣିବା ପାଇଁ ଆମେ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରିଯିବା, ସେଇଥିରେ କଥା ନାହିଁ। କଥା ପଡ଼ିଛି ଏ ଯେଉଁ ଗୋଦି ମିଡ଼ିଆ ବ୍ଲାଷ୍ଟ ସାଇଟ୍ରେ ଯାଇକି ଯେଉଁ ଭଳିଆ ଭାବେ ବ୍ଲଣ୍ଡର କରୁଛି। ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଆମ ଭିଡ଼ିଓରେ ୱାଇପର ଜର୍ଣ୍ଣାଲିଜମ ଏନ୍ଡିଟିଭିର।
ये तस्वीर ये मैं आपको दिखा रहा हूं, ये वाइपर है, ये वाइपर है, गाड़ी का वाइपर।
ଆଉ ଗତକାଲି ଆଉ ଗୋଟେ ବି ଧମାକା କରିଛି ଗୋଦି ମିଡ଼ିଆ। ଧମାକା ଏଇଆ କି ଧର୍ମେନ୍ଦ୍ର ବାବୁଙ୍କୁ ଜିଅନ୍ତା ଅବସ୍ଥାରେ ସେ ମାରିଦେଲା।
एक एक को चुन चुन के मारूंगा।
ହଠାତ୍ ଗୋଦି ମିଡ଼ିଆରେ ଘନାଘନ ନ୍ୟୁଜ୍ ବାଜିବାରେ ଲାଗିଲା କି ଧର୍ମେନ୍ଦ୍ର ଜି ଆମକୁ ଛାଡ଼ିକି ପଳାଇଲେ। ଆଜ୍ଞା, ଏ ନ୍ୟୁଜ୍ ଏତେ ହିସାବରେ ଭାଇରାଲ ହେଲା କି କିଛି ଆଗ ପଛ ନ ଭାବି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥ, ଆକ୍ଟର ଏବଂ ମ୍ୟୁଜିସିଆନ୍ ଜାଭେଦ ଅଖ୍ତର, ଏମାନେ ମଧ୍ୟ ଆଜ୍ଞା ଟ୍ୱିଟ୍ କରି ପକେଇଲେ, ଧର୍ମେନ୍ଦ୍ରଜୀଙ୍କ ଆତ୍ମାକୁ ଶାନ୍ତି ମିଳୁ। ମାନେ କ'ଣ ଆଜ୍ଞା ଚାଲିଲା? ମାନେ ଲାଷ୍ଟ ହେମା ମାଲିନୀଜୀ ରାଗିବେନି ଆଉ କ'ଣ କରିବେ? ମାନେ ହେମାଜୀ କହିବା କଥା କି ଆମ ପରିବାର ପକ୍ଷରୁ ତ କୌଣସି ଏମିତି ସୂଚନା ଦିଆଯାଇନି କି ଧର୍ମେନ୍ଦ୍ରଜୀ ଚାଲିଗଲେ।
लोगों के दिलों में सबसे लंबे वक्त तक राज करने वाले धर्मेंद्र जी, उदित जी अब नहीं रहे। मतलब यकीन करना मुश्किल।
ଆଉ ଏଇଟା ବି ଆଜ୍ଞା କିଛି ନୁହଁ। ଦିଲ୍ଲୀ ବିସ୍ଫୋରଣରେ ପ୍ରଥମେ ପ୍ରକାଶ ପାଇଲା ଯେ 13 ଜଣ ଲୋକଙ୍କ ମୃତ୍ୟୁ ହେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛୁ ଯେ ଘଣ୍ଟେ 2 ଘଣ୍ଟା ପରେ ସାଙ୍ଗେ ସାଙ୍ଗେ 13ଟା ବଦଳେଇକି 8 ହେଇଗଲା। ମାନେ କେତେ ଘଟିଆ ମଜାକ ଆଜ୍ଞା ଇଏ କରୁଛି ଗୋଦି ମିଡ଼ିଆ, ଆପଣ ନିଜେ ଚିନ୍ତା କରନ୍ତୁ। ଏକରେ ତ ତମେ ମରିଥିବା ଲୋକଙ୍କୁ ବଞ୍ଚେଇ ଦେଉଛ, ଦ୍ୱିତୀୟରେ ଯେଉଁ ଲୋକଟି ବଞ୍ଚିଛି ତାକୁ ମାରି ଦେଉଛ।
दलाल, दलाल।
ପବ୍ଲିକ ବି ଲାଷ୍ଟରେ କହିଲା କି ଦିଲ୍ଲୀ ବିସ୍ଫୋରଣରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଧର୍ମେନ୍ଦ୍ରଜୀଙ୍କ ନ୍ୟୁଜ୍କୁ ହାଇଲାଇଟ୍ କରାହେଲା। ଆଉ ଗୋଦି ମିଡ଼ିଆ ଏଇ ତ୍ରୁଟି ପାଇଁ କେଉଁ ଜାଗାରେ ବି କ୍ଷମା ପ୍ରାର୍ଥନା କରିଥିବାଟା ଆମେ କାହିଁ ଦେଖିବାକୁ ପାଇଲୁନି। ଆଉ ମିଡ଼ିଆ ବି ଆଜ୍ଞା କାହିଁ କ୍ଷମା ମାଗିବ? ଯେତେବେଳେ ବଡ଼ ବଡ଼ ଘଟଣା ଘଟୁଛି, ଅନେକ ଲୋକଙ୍କ ଜୀବନ ଯାଉଛି, ସେତେବେଳେ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଲୋକଙ୍କ ସେଫ୍ଟିର ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି କ୍ଷମା ମାଗୁନାହାନ୍ତି, ସେମାନେ ଯଦି ଛାତି ଚଉଡ଼ା କରିକି 56 ଇଞ୍ଚର କରିକି ବୁଲୁଛନ୍ତି, ତାହେଲେ ଗୋଦି ମିଡ଼ିଆ ବି କାହିଁ କ୍ଷମା ମାଗିବ? ସେ ତ ସେମିତି ବି ନିଜ ଆଦତରେ ମଜବୁର।
ଭାଇଓ बहनों।
ଆଚ୍ଛା, ଧର୍ମେନ୍ଦ୍ର ଜି ତ ବର୍ତ୍ତମାନ ସୁସ୍ଥ ହେଇକି ପୁଣି ଥରେ ଘରକୁ ଫେରିଲେଣି। ଭଗବାନ କରନ୍ତୁ ତାଙ୍କ ଆୟୁଷ ଆହୁରି ଲମ୍ବା ହଉ। ଆମେ ଚାହୁଁନୁ ଏମିତି ସବୁ ଗୁଜବ କାହା ନାଁରେ ବି ହଉ, ସେ ଆକ୍ଟର ହେଇଥାନ୍ତୁ କି କମନ୍ ମ୍ୟାନ୍ ହେଇଥାନ୍ତୁ। କିନ୍ତୁ ଆଜ୍ଞା, ଗୋଦି ମିଡ଼ିଆକୁ ବୁଝେଇବା ଶକ୍ତି କାହା ପାଖରେ ବି ନାହିଁ। ଆଚ୍ଛା, ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେଉଁଟା ଆମେ କହିବାକୁ ଆଗକୁ ଯାଉଛୁ, ତାହା ବିଷୟରେ ଆପଣମାନେ ନିହାତି ଭାବରେ କେବେ ନା କେବେ ଗୋଟେ କ୍ଷଣ ପାଇଁ ବି ହଉ ଆପଣ ଚିନ୍ତା କରିଥିବେ। ଆପଣଙ୍କୁ ଏ ଥର୍ ଗାଡ଼ି ବିଷୟରେ କ'ଣ କହିବାର ଅଛି? କେତେ ବଢ଼ିଆ ଗାଡ଼ିଟା ନା? 20-25 ଲକ୍ଷ ଟଙ୍କା ଗାଡ଼ି, ମାନେ ବସିବେ ମାନେ ଲାଗିବ ପାହାଡ଼ ଉପରେ ବସିଛନ୍ତି, ମାନେ ଗୋଟେ ଡ୍ରାଇଭିଂର ମଜା ହିଁ ଅଲଗା, ନାଇଁ କି? ଆଉ ମଡ଼ିଫିକେସନ୍ ପାଇଁ ବି ଗାଡ଼ିଟି ବହୁତ ଭଲ। ଉପରେ ଯେତିକି ଚାହିଁବେ ଆପଣ ଲାଇଟ୍ ଲଗେଇ ପାରିବେ। ଫ୍ରଣ୍ଟରେ ବମ୍ପର ଏଡ଼େ ଲମ୍ବା ଦେଇଛି, ଆପଣ ଯେତିକିଟା ଲାଇଟ୍ ଚାହିଁବେ ଲଗେଇ ପାରିବେ। ଭଲ ଭୁମ୍ପୁ ବାଲା ପଁ ପଁ ବାଲା ହର୍ନ ଗୋଟେ ଲଗେଇ ପାରିବେ। ପୁରା କାଚକୁ ବ୍ଲାକ୍ କରିଦେଇ ପାରିବେ। ଆଉ ଥର୍ ଗାଡ଼ିରେ ବି ସହଜରେ ପୋଲିସ ବାଲା କେହି ହାତ ମାରନ୍ତିନି। ଆଜ୍ ୟୁଜୁଆଲ୍ ପୋଲିସ ବାଲାଙ୍କ ଜାଣିଛନ୍ତି, ଏଇ ଯେଉଁ ମାରୁତି ଫାରୁତି ଏମାନଙ୍କଠୁ ଯେତିକି ଆଦାୟ ହେଇଗଲା, ସେମାନେ ଆଜ୍ଞା ସେଥିରେ ଖୁସି। କିନ୍ତୁ ଏ ଯେଉଁ ଅଧିକାଂଶ ଥର୍ ଗାଡ଼ିର ମାଲିକ, ଚାଳକ, ଏମାନେ ନିଜକୁ ଗୋଟେ ଗୋଟେ ଡନ୍ ହିଁ ଭାବନ୍ତି, ସାଉଥ୍ ଡନ୍। ମାନେ ଏମିତି ଗୋଟେ ଧଳା ସାର୍ଟ ପିନ୍ଧିଥିବେ, ଏମିତି ଗୋଟେ ରେବେନ୍ ଖୋଲୁଥିବେ, ଓହ୍ଲଉଥିବେ, ଚା ଫା ଖଟିରେ ଯାଇକି ବସୁଥିବେ, ବଡ଼ ବଡ଼ ଅକ୍ଷରରେ ପଛରେ ହିନ୍ଦୁ ଲେଖା ହେଇଥିବ, କେଉଁଠି ପ୍ରାଉଡ଼ କ୍ଷତ୍ରିୟ ଲେଖା ହେଇଥିବ, କେଉଁଠି କର୍ଣ୍ଣ ଲେଖା ହେଇଥିବ। ମାନେ ଆପଣ ଦେଖିଥିବେ ଥର୍ ଗାଡ଼ିର ଯେଉଁ ଭଳିଆ ସାଜସଜ୍ଜା ସେମାନେ କରୁଛନ୍ତି। ସବୁ କରନ୍ତୁ ଆଜ୍ଞା, କିନ୍ତୁ ଏ ଲୋକଙ୍କୁ ଅଯଥାରେ ପିଟିକି କାହିଁ ମାରୁଛନ୍ତି? ସେମାନେ କ'ଣ ଭୁଲ କଲେ? ଆପଣ 25 ଲକ୍ଷ ଟଙ୍କା ଗାଡ଼ି ଚଢ଼ିବେ ବୋଲି ଆପଣ ରାସ୍ତାଘାଟ କାହାକୁ ମାନିବେନି? ରାସ୍ତାଘାଟରେ କ'ଣ ଆଉ କାହାକୁ ଦେଖିବେନି? ପାତ୍ରପଡ଼ାରେ ବିଗତ କିଛି ମାସ ତଳେ ଆଜ୍ଞା କ'ଣ ହେଇଥିଲା ଆପଣ ମନେ ଅଛି ତ? ଏହି ଥର୍ ଗାଡ଼ି କେତେ ଜୀବନକୁ ଆଜ୍ଞା ସେ ନଷ୍ଟ କରିଥିଲା। ଆଜି ସୁଦ୍ଧା ସେ ପରିବାର ଲୋକଙ୍କ ଆଖିରୁ ଲୁହ ଆଜ୍ଞା ଶୁଖୁନଥିବ। ଗୋଟେ ମା ଛୁଆଙ୍କୁ ମାରିଦେଇଥିଲା ରାସ୍ତା ମଝିରେ। ଏଜି ଛକରୁ ଆରମ୍ଭ କଲା ଲୋକଙ୍କୁ ପିଟିବା। ଆଚାର୍ଯ୍ୟ ବିହାର ଛକରେ ଯଦି ତାର ଚକର ଆକ୍ସେଲ ନ ଭାଙ୍ଗିଥାନ୍ତା, ତାହେଲେ ସେ ବୋଧହୁଏ ଆଉ କେତେ ଜଣଙ୍କୁ ଉଡ଼େଇଥାନ୍ତା ତାହାର ହିସାବ ନାହିଁ। ଆଚ୍ଛା, ଆମେ କହିବା କଥା, ପୋଲିସ ଆଖି ଆଗକୁ କ'ଣ ଏସବୁ କଥା ଆସୁନି? ଯେମିତି ବୁଲେଟ୍ ବାଲାଙ୍କୁ ଧରା ହେଉଛି, ଯେଉଁମାନେ ଛୋଟ ସାଇଲେନ୍ସର ଲଗେଇକି ଫଟ ଫଟ କରିକି ଯାଉଥିବେ, ବାଣ ଫୁଟେଇକି ଯାଉଥିବେ ବୁଲେଟ୍ରେ। ଯେମିତି ଆପଣ ଟ୍ରକ୍ ବାଲାଙ୍କୁ ଧରୁଛନ୍ତି, ବସ୍ ବାଲାଙ୍କୁ ଧରୁଛନ୍ତି ହର୍ନ ପାଇଁ। ଗୋଟେ ଥର ଆଜ୍ଞା ଏ ଥର୍ ବାଲାଙ୍କ ନିମନ୍ତେ ଗୋଟେ ଅଭିଯାନଟେ ହଉ। ମାନେ ଏମାନେ ଆଜ୍ଞା କାହାକୁ ମାନୁନାହାନ୍ତି। ଥର୍ ଗୋଟେ ଗୋଟେ ଧରିଲା ମାନେ ସେମାନେ ଏମିତି ହିସାବରେ ଆପଣଙ୍କୁ ଓଭରଟେକ୍ କରିବେ, ଏମିତି ହିସାବରେ ଆପଣଙ୍କ ପଛରେ ଥାଇକି ହର୍ନ ମାରିବେ, ଏମିତି ହିସାବରେ ସେମାନେ ଟ୍ରାଫିକ୍ ସିଗ୍ନାଲରେ ଲାଉଡ୍ ମ୍ୟୁଜିକ୍ ବଜେଇକି ସେମାନେ ନିଜ ଗାଡ଼ିକୁ 50ଟା ଲାଇଟ୍ ଲଗେଇକି ଲୋକଙ୍କୁ ଆଖିକୁ ଅନ୍ଧ କରିବେ। ନିଜକୁ ଗୋଟେ ଗୋଟେ ଦୁବାଇର ରାଜକୁମାର, ୟୁବରାଜ ଏମାନେ ଭାବୁଛନ୍ତି। ମାନେ ଗତକାଲି ଆଜ୍ଞା କେତେ ଲୋକ ମରିଥାନ୍ତେ ତାର ହିସାବ ନାହିଁ। ଏଇଟା ଭଗବାନଙ୍କ ଦୟା, ବେଶୀ କିଛି ଜାନମାଲର ହାନି ହେଇନି, ଲୋକ ଆହତ ହେଇଛନ୍ତି, କେହି ମୃତ୍ୟୁବରଣ କରିନାହାନ୍ତି। ଆଉ ଥର୍ ଚାଳକକୁ ବି ଲାଷ୍ଟ ଧରା ହେଲା ପାତ୍ରପଡ଼ା କେସ୍ରେ, କିନ୍ତୁ 2 ମାସରୁ ଉର୍ଦ୍ଧ୍ୱ ଲାଗିଯାଇଥିଲା ଯିଏ ଅରିଜିନାଲ ମାଲିକ ଥିଲା, ଯିଏ ଚାଳକ ଥିଲା, ତାକୁ ଧରିବାକୁ। କେଉଁଠୁ କ'ଣ ଟିକେ ପଇସା ପାଇଯିବେ, ଡାଉନ୍ ପେମେଣ୍ଟ ଦେଇଦେବେ, ଇଏମ୍ଆଇରେ ଗାଡ଼ିଟିକୁ ନେଇ ଆସିବେ। ତାପରେ ରାସ୍ତାଘାଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କାହାକୁ ଆଜ୍ଞା ଏମାନେ ମାନୁନାହାନ୍ତି। ଏ ଥର୍ ଗାଡ଼ିର ମାଲିକ ଯେଉଁମାନେ ଡିସେଣ୍ଟ ହିସାବରେ ଚଲାଉଛନ୍ତି, ସେମାନଙ୍କୁ ଆମେ ସାଧୁବାଦ ଜଣେଇବୁ। ଯେଉଁମାନେ ଆଜ୍ଞା ଗାଡ଼ିଟିକୁ ଧରିକି ନିଜକୁ ସର୍ବେସର୍ବା ଭାବୁଛନ୍ତି, ନିଜକୁ ଭଗବାନ ଭାବୁଛନ୍ତି, ଏସବୁ କରିକି ଆମେ ସୋସାଇଟିରେ ବହୁତ ବଡ଼ ନାଁ କରିଦେବୁ, ଲୋକ ଆମକୁ ଦେଖିଲେ ଡରିବେ, ଆଜ୍ଞା ଯଦି ଆପଣ ଏସବୁ ଭାବୁଛନ୍ତି, ତାହେଲେ ଆମର ଆଉ କିଛି ଆପଣମାନଙ୍କୁ କହିବାର ନାହିଁ। ଭଗବାନଙ୍କ ଘରେ ଟିକେ ଡେରି ଲାଗେ, କିନ୍ତୁ ନ୍ୟାୟ ଆଜ୍ଞା ସେ ସମସ୍ତଙ୍କୁ ଦେଇଛି। ଯଦି ଆପଣମାନେ କାହାକୁ ନିଜର ଅଭିମାନ ପାଇଁ, ନିଜ ଇଗୋ ପାଇଁ କାହାକୁ ହାର୍ମ କରୁଛନ୍ତି, ଆପଣମାନଙ୍କୁ ବୁଲି ବାଟି ସେଇ ବାଟରେ ହିଁ ପନିଶମେଣ୍ଟ ଆଜ୍ଞା ମିଳିବ। ଆଉ ଆଜ୍ଞା ଏମାନଙ୍କୁ ବିଶେଷ କିଛି କହିବାର ନାହିଁ। ଯେତେବେଳେ ଦେଶ ଚଲେଇଲା ଲୋକ
आरजेडी ने कांग्रेस की कान कनपट्टी पर कट्टा रखकर
ଏମିତିଆ ହେଇଥାଇପାରେ, ତେବେ ଥର୍ ଚଲେଇଲା ଲୋକକୁ ଆଉ କ'ଣ କହିବା? ସେ ଯାହା କିଛି ବି ହଉ, ଆଜିର ଏ ଦୁଇଟି ବିଷୟବସ୍ତୁକୁ ନେଇକି ଆପଣମାନଙ୍କ ମତାମତ କ'ଣ ଆମକୁ ଜଣାଇବେ। ଆପଣଙ୍କୁ କ'ଣ ଲାଗୁନି, ଦିଲ୍ଲୀ ବିସ୍ଫୋରଣ ଭଳିଆ ଗୋଟେ ସମ୍ବେଦନଶୀଳ ଘଟଣା ପରେ, ଯେଉଁଟାକି ଲାଗୁଛି କି ପିଓର ଗୋଟେ ଇଣ୍ଟେଲିଜେନ୍ସ ଫେଲିଓର, କିଛି ଆକାରରେ ଏଇ ଜାଗାରେ ଆତଙ୍କବାଦୀଙ୍କ ହାତ ବି ଥାଇପାରେ ବୋଲିକି ଯାହା ଆଶଙ୍କା କରାଯାଉଛି, ଆପଣଙ୍କୁ କ'ଣ ଲାଗୁନି କି ଏଡ଼େ ବଡ଼ ଘଟଣା ପରେ ଜଣେ ପ୍ରଧାନମନ୍ତ୍ରୀ ବାହାରକୁ ନ ଯାଇ ଯଦି ଦେଶରେ ରହିକି ଦେଶବାସୀଙ୍କୁ ସମ୍ବୋଧନ କରିଥାନ୍ତେ, ଗୋଟେ ପ୍ରେସ୍ କନଫରେନ୍ସ ଆୟୋଜନ କରିକି ଭଲ ମନ୍ଦ ଲୋକଙ୍କ ସହିତ ଆଲୋଚନା କରିଥାନ୍ତେ, ସେଇଟା କେମିତି ଲାଗିଥାନ୍ତା? ଯେମିତିକି ପୂର୍ବରୁ ପ୍ରଧାନମନ୍ତ୍ରୀମାନେ କରିଆସିଛନ୍ତି ଭାରତବର୍ଷରେ। କିନ୍ତୁ ଆଜି ଦେଶବାସୀଙ୍କୁ ଏକୁଟିଆ ତାଙ୍କ ଅବସ୍ଥାରେ ଛାଡ଼ିକି ଆମ ପ୍ରଧାନମନ୍ତ୍ରୀ ଚଲେ ବିଦେଶ। ଆଉ ଏ ଥର୍ ଗାଡ଼ିର ଦୌରାତ୍ମ୍ୟ ବିଷୟରେ ଆପଣମାନଙ୍କୁ କ'ଣ କହିବାର ଅଛି? ଯଦି ଆପଣମାନେ ବି କେବେ ଥର୍ ଗାଡ଼ିର ବେପରୁଆ ଚାଳକଙ୍କୁ ଦେଖିଛନ୍ତି, ସେମାନଙ୍କ ଯୋଗୁଁ ଆପଣ କେବେ ଅସୁବିଧାରେ ଫସିଛନ୍ତି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।
ରହିଲୁ ଆଜ୍ଞା, ନମସ୍କାର।
कभी ये मुझे नीच कहते हैं, गंदी नाली का कीड़ा कहते हैं, जहर वाला सांप बोलते हैं।